ଆଜି ସାରା ପୃଥିବୀରେ ବିଶ୍ୱ ମହିଳା ଦିବସ, ଓମେନ୍ସ ଡେ ଭାବରେ ପାଳନ କରାଯାଉଛି। ଓଡ଼ିଶାରେ ମହାସମାରୋହରେ ପାଳନ କରାଯାଉଛି। ଏଠି ଆଜି ବି ସେକ୍ଟର 7ରେ, ଏଠି ଆମ ୱାର୍ଡ ନମ୍ବର 5ରେ ଆମ ପ୍ରେମାଂଶୁ ହେରିକା ଏଟାକୁ ପ୍ରତିବର୍ଷ କରନ୍ତି। ତାଙ୍କ ସ୍ତ୍ରୀ ମୃତ୍ୟୁବରଣ କଲା ପରେ ବି ତାକୁ ଚଳେଇକି ରଖିଛନ୍ତି ଅନୁଷ୍ଠାନକୁ। ଆଜି ସେଠି ରହିଛି। ମୋତେ ମୁଖ୍ୟ ଅତିଥି ଭାବରେ ଡାକିଛନ୍ତି, ମୁଁ ଆସିଛି। ଆମେ ସକାଳ 6ଟାରେ ବି ଆଜି ଆମେ 7ଟା 7:30ରୁ ଆରମ୍ଭ କଲୁ। ମହାନଦୀ ପଠାରେ କମିଶନ ଯେହେତୁ କିରଣଦୀପ କୌର ସ୍ୱତଃ ସେ ମହିଳା ଏବଂ ଯେଉଁମାନେ ସବୁ NCC ପିଲା ଅଛନ୍ତି, ତାଙ୍କର ଟ୍ରେନିଂ କ୍ୟାମ୍ପ ଚାଲିଛି, ସେମାନେ ସବୁ ପାର୍ଟିସିପେଟ୍ କରିଥିଲେ। ମହାନଦୀକୁ ସଫେଇ କାର୍ଯ୍ୟକ୍ରମ କରିଥିଲୁ ଏବଂ ଆମେ ବୋଟରେ ଯାଇ ସେ ଟ୍ରେନିଂ କ୍ୟାମ୍ପ ଚାଲିଛି NCC ପିଲାଙ୍କର, ସେଠି ମଧ୍ୟ ତାଙ୍କୁ ଯୋଗ ଦେଇଥିଲୁ। ଆଜି ବିଭିନ୍ନ ଜାଗାରେ ବିଶ୍ୱ ମହିଳା ଦିବସ ପାଳନ କରାଯାଉଛି। ସବୁଠୁ ବଡ଼ ଦୁଃଖଦ କଥା ହେଉଛି, ଆଜି ଏଟା ସଂକଳ୍ପ ଦିବସ, ମହିଳାମାନଙ୍କ ସୁରକ୍ଷାର ଦିବସ ଭାବରେ ଗ୍ରହଣ କରାଯାଏ। ଗତକାଲି ରିପୋର୍ଟ ବାହାରିଲା, ଜାତୀୟ ରିପୋର୍ଟ ଯେଉଁ ବାହାରୁଛି କେନ୍ଦ୍ରୀୟ ସ୍ତରରେ, ଓଡ଼ିଶା ବା ଭୁବନେଶ୍ୱର, ଓଡ଼ିଶା ମହିଳାମାନଙ୍କ ନିର୍ଯାତନାରେ 1 ନମ୍ବର ଆସିଗଲା। ସବୁଠୁ ଦୁର୍ଭାଗ୍ୟ ହେଉଛି, ଆଜି ଦିନରେ ଗାର୍ଲ ଚାଇଲ୍ଡ ଯେଉଁମାନେ ସ୍କୁଲରେ ପଢୁଛନ୍ତି ବା ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ବି ନିରାପତ୍ତା ନୁହେଁ। କିଡନାପିଂଠୁ ଆରମ୍ଭ କରି ହତ୍ୟା, ଧର୍ଷଣ ଗୋଟେ ଭୟଙ୍କର ସ୍ଥିତିରେ ଯାଉଛି। ଓମେନ୍ is insecure, ଏଭଳିଆ ଗୋଟେ ମହିଳାମାନେ ଆଜି ଦିନରେ ଅସୁରକ୍ଷିତ, ଛାତ୍ରଛାତ୍ରୀ ମଧ୍ୟ ଅସୁରକ୍ଷିତ, ଏଇଭଳି ଏକ ସ୍ଥିତିକୁ ଯାଉଛୁ ଆମେ। ତେଣୁକରି ସରକାର କେତେ କଠୋର ଆଇନ କରି ଆକୁ ନିୟନ୍ତ୍ରଣ କରିବା ନିହାତି ଜରୁରୀ ଅଛି। ମହିଳାମାନଙ୍କର ଦକ୍ଷତାକୁ ଆଗକୁ ଆଣିବା। ଏଠି ଆଜି ଆମ ସାଙ୍ଗରେ ଅନ୍ୟତମ ଗେଷ୍ଟ ଦ୍ୟୁତି ଚାନ୍ଦ ଅଛନ୍ତି। ଆମ ଝିଅମାନେ ଖେଳରେ, ଦକ୍ଷତାରେ, IAS, IPSରେ ବି ବହୁତ ଉପରକୁ ଯାଇପାରୁଛନ୍ତି। ଆମେ ତାଙ୍କୁ ଚିହ୍ନଟ କରି ଆଗକୁ ଆଣିବା, ବିଭିନ୍ନ ଫୋରମରେ ତାଙ୍କୁ ସୁଯୋଗ ଦେବା ଏବଂ ତାଙ୍କ ପ୍ରୋଟେକ୍ସନ, ତାଙ୍କୁ ଚିହ୍ନଟ କରି ଆଗକୁ ନେବା ଆଉ ତାଙ୍କର ପ୍ରୋଟେକ୍ସନ, ସୁରକ୍ଷା କଥା ବଡ଼ ପ୍ରଶ୍ନ ହେଉଛି ମହିଳା ଦିବସରେ ବିଷୟବସ୍ତୁ। ଏଇଟା ହେଉଛି ଆମ ପାଇଁ ସଂକଳ୍ପ। ଏ କ୍ଷେତ୍ରରେ ଯଦି ଆମେ ଆଗକୁ ଯାଇପାରିବା, ତାହେଲେ ଏ ଷ୍ଟେଟ୍ର ଗୌରବ ବଢ଼ିବ ଆଉ ସମାଜଟା ସୁରକ୍ଷିତ ହେବ। 50% women, if they are insecure, ଆମ ପିଲାମାନେ ପାଠ ପଢ଼ୁଛନ୍ତି, ଝିଅ ଛୁଆମାନେ ଯେଉଁମାନେ ଇନସିକ୍ୟୁର ହେବେ, ତାହେଲେ ସମାଜଟା ଆଗକୁ ଯାଇପାରିବ। ସେଇଟା ବଡ଼ ଆହ୍ୱାନ। ଆମେ ତାଙ୍କୁ ଆଗକୁ ନେବା କେମିତି, ସୁରକ୍ଷିତ କରିବା, ସୁଯୋଗ ଦେବା, ଶିକ୍ଷା ଭିତରେ ଆଗକୁ ଆସିଲେ, ଦକ୍ଷତା ଭିତରେ ଆଗକୁ ଆସିଲେ, ବିଭିନ୍ନ ଆକ୍ଟିଭିଟିଜରେ ସେମାନେ ସାମିଲ ହେବେ। ସେଇଟା ପାଇଁ ଆଜି ଏ ମହିଳା ଦିବସରେ ଆମେ ଉତ୍ସାହିତ କରିବୁ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସହଯୋଗିତାର ହାତ ବଢ଼େଇବୁ, ଯେଉଁ ଯେଉଁ ସ୍ତରରେ ଆମେ ଅଛୁ। ଏଇ ହେଉଛି ଆଜି ବିଶ୍ୱ ମହିଳା ଦିବସରେ ବଡ଼ ଆହ୍ୱାନ।
ମହିଳାମାନେ ଆପଣଙ୍କୁ ପ୍ରେରଣା ଭାବେ ଗ୍ରହଣ କରନ୍ତି। କଣ ରହିବ ଏ ଦିବସରେ ସମସ୍ତଙ୍କ ପାଇଁ?
ସର୍ବପ୍ରଥମେ ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ସମସ୍ତ ମହିଳାମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ଦେଖନ୍ତୁ, ଦିନ ଥିଲା ମହିଳାମାନେ ବହୁତ ଅବହେଳିତ ଅବସ୍ଥାରେ ଥିଲେ, ତାଙ୍କୁ କୌଣସି ପ୍ରକାର ସୁଯୋଗ ଦିଆଯାଉନଥିଲା। କିନ୍ତୁ ବର୍ତ୍ତମାନ ତାହା ପରିବର୍ତ୍ତନ ହେଇଛି। ଲୋକଙ୍କ ଚିନ୍ତାଧାରା ମଧ୍ୟ ବଦଳିଛି। ଏବେ ନାରୀମାନେ ପ୍ରତ୍ୟେକ କ୍ଷେତ୍ରରେ ନିଜର ସ୍ୱାବଲମ୍ବୀ ହେଇପାରିଛନ୍ତି, ଆଉ କ୍ରୀଡ଼ା କ୍ଷେତ୍ର ହଉ ବା କଳା କ୍ଷେତ୍ରରେ ବା ରାଜନୀତି କ୍ଷେତ୍ରରେ। ଆଉ ଆପଣ ଦେଖୁଥିବେ, ଆର୍ମିରେ ବି ମଧ୍ୟ ମହିଳାମାନେ ଲୋକ ପାଇଲଟ ମଧ୍ୟ ହେଲେ, ଟ୍ରେନ୍ ଚଲେଇଲେଣି, ଫ୍ଲାଇଟ୍ ମଧ୍ୟ ଉଡ଼େଇଲେଣି। ସବୁ କ୍ଷେତ୍ରରେ ମହିଳାମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଯେହେତୁ ଆମର ନାରୀମାନଙ୍କୁ ସମ୍ମାନ ଜଣାଇବା ପାଇଁ ଦିବସ ପାଳୁଛୁ, କିନ୍ତୁ ତଥାପି କିଛି କିଛି ମାତ୍ରାରେ ନାରୀମାନେ ନିର୍ଯାତିତ ହେଉଛନ୍ତି। ଆଉ ପ୍ରତ୍ୟେକ କ୍ଷେତ୍ରରେ ଦେଖୁଛୁ, ନାରୀଙ୍କୁ ସେତିକି ମାତ୍ରା ସୁରକ୍ଷା ମିଳିବା କଥା ଆମର ଆଉ ପଦକ୍ଷେପ କିଛି ନେବାର ଅଛି। ନାରୀମାନେ କେମିତି ସମାଜରେ ହେଇପାରିବେ, ନିଜ ନିଜ ହେଇପାରିବେ, ନାରୀମାନେ ଯୋଉ କ୍ଷେତ୍ରରେ ଆଗକୁ ବଢୁଛନ୍ତି, ଆଗକୁ ଆଉ ନିଜ ଆଉ ରାଜ୍ୟ ପାଇଁ ଗୌରବ।
ନାରୀକୁ ଅତି ଅଧିକ ସ୍ୱାଧୀନତା ଦେବା ପ୍ରକ୍ରିୟା ଆରମ୍ଭ ହେଲା, ସେଇଠି ସେମାନେ ଧ୍ୟାନ ନ ଦେଇ ନିଜର ବିକାଶ ପାଇଁ ଚିନ୍ତା କରିବା ଦରକାର କି ସାମଗ୍ରିକ ପରିବାର?
ଦେଖନ୍ତୁ, ଗୋଟେ ଘର ତ ନାରୀକି ସ୍ୱାଧୀନତା ଦେଲେ ହିଁ ତାର ସବୁ ଦାୟିତ୍ୱ ତୁଲେଇ ପାରିବ। କାରଣ ଯେତେବେଳେ ସ୍ୱାମୀଟି ବାହାରକୁ ପଳଉଛି ଅଫିସ କାମରେ ବା ବାହାରେ କୌଣସି କାମରେ, ପୁରା ଘର ଦାୟିତ୍ୱ, ପିଲାଙ୍କ ଦାୟିତ୍ୱ ମହିଳାମାନେ ହିଁ ଉଠିଥାଏ। ସେଇଭଳି ବ୍ୟକ୍ତିତ୍ୱକୁ ଯଦି ସମାଜରେ ଆମେ ସମାଜ ପାଇଁ କାମ କରିବା ସୁଯୋଗ ଦେବା, ନିଶ୍ଚିତ ଭାବରେ ଆହୁରି ଆଗକୁ ମଧ୍ୟ ବିକାଶ ହେଇପାରିବ। ଆପଣ ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମ୍ୟାଡ଼ାମଙ୍କୁ ମଧ୍ୟ ରାଷ୍ଟ୍ରପତି କରିବା ମଧ୍ୟ ଭାରତର ବିକାଶ ଆହୁରି ଆଗକୁ ବଢ଼ିଛି।
ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଆଗକୁ ଆସିଛନ୍ତି। ଆଉ କ୍ରୀଡ଼ା କ୍ଷେତ୍ରରେ ଯଦି ଦେଖିବେ ଆପଣ, ଦେଖିବେ ସ୍ୱାଧୀନତା ମିଳିବା ଯୋଗୁଁ କ୍ରୀଡ଼ାରେ ଯେତିକି ମହିଳା ଆଗରୁ ଅଂଶଗ୍ରହଣ କରୁଥିଲେ, ତାଠୁ ଅଧିକ ଅଂଶଗ୍ରହଣ କରୁଛନ୍ତି। ଆଉ ଅଲମ୍ପିକ ଭଳି ଲେବୁଲରେ ଦେଖନ୍ତୁ, ମହିଳାମାନେ ପିଭି ସିନ୍ଧୁ ହୁଅନ୍ତୁ, ସାଇନା ନେହୱାଲ ହୁଅନ୍ତୁ, ମେରି କମ୍ ହୁଅନ୍ତୁ, ମନୁ ଭାକର ହୁଅନ୍ତୁ, ଅନେକ ଭଲ ଭଲ କ୍ରୀଡ଼ାବିତମାନେ ଯେଉଁମାନେ ଅଲମ୍ପିକ ମେଡାଲ ପାଇଛନ୍ତି। ତ ନାରୀମାନଙ୍କୁ ଫ୍ରିଡ଼ମ୍ ତ ନିହାତି ଦରକାର। ଫ୍ରିଡ଼ମ୍ ନହେଲେ ସ୍ୱାଧୀନତା ନ ମିଳିଲେ ଆଗକୁ ବଢ଼ିପାରିବେନି। ଆଉ ସବୁ ବଡ଼ କଥା ହେଉଛି, କିଛି କିଛି ଲୋକଙ୍କ ମନରେ ଅଛି ଯେ ନାରୀମାନଙ୍କୁ ସୁବିଧା ଦେଲେ ବେଶୀ ଆଗକୁ ବଢ଼ିବେ, ପୁରୁଷମାନେ ମାନିବେନି। ତ ଆମେ ପ୍ରଥମତଃ ନାରୀ ଓ ପୁରୁଷ ସମସ୍ତେ ସହଯୋଗ, ଦୁହେଁ ଦୁହିଁଙ୍କ ପାଇଁ ସମାନ। ଆଉ ଦୁହେଁ ଦୁହିଁଙ୍କୁ ଯଦି ଆମେ ସହଯୋଗ କରିବା, ତାହେଲେ ନିଶ୍ଚିତ ଭାବେ ଆମ କ୍ଷେତ୍ରରେ ଆମେ ଆଗକୁ
ଗୋଟେ କଥା।